ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଏକ ନବଜାତ ଶିଶୁ ଚୋରି ଘଟଣାକୁ ନେଇ ପୁଣି ଅଭିଯୋଗ ହୋଇଛି। 2 ମାସ ତଳେ ହସ୍ପିଟାଲର ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ କେନ୍ଦ୍ର ଏସ୍ଏନ୍ସିରୁ ଶିଶୁ ଚୋରି ଅଭିଯୋଗ ପରେ କୌଣସି ମତେ ଶିଶୁ ଉଦ୍ଧାର ହୋଇଥିବା ବେଳେ ପୁଣି ଏବେ ଏକ ନବଜାତ ଶିଶୁ ଚୋରି ଭଳି ଅଭାବନୀୟ ଘଟଣା ସମସ୍ତଙ୍କ ମନରେ ଉଦ୍ବେଗ ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ବାଲିଆପାଳ ଥାନା କୁଲାଚଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟକ ପତ୍ନୀ ଅନିତା ପ୍ରସବ ପାଇଁ ଶନିବାର ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ଗାଁରୁ ସାଙ୍ଗରେ ଆସିଥିଲେ ଅନିତାଙ୍କ ଶାଶୁ ଏବଂ ସ୍ଥାନୀୟ ଆଶାକର୍ମୀ ସନ୍ଧ୍ୟାରାଣୀ ଜେନା। ତେବେ ଶନିବାର ରାତି ପ୍ରାୟ 12ଟାରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମା ଓ ଶିଶୁ ସୁସ୍ଥ ଥିବା ବେଳେ ପରିବାରର ସମସ୍ତଙ୍କ ମନ ବେଶ୍ ଖୁସି ଥିଲା। ହସ୍ପିଟାଲରେ ମା ଓ ଶିଶୁ ଥିବା ୱାର୍ଡରେ ସକାଳେ ଜଣେ ଅଚିହ୍ନା ମହିଳା ଶାଶୁ ବୋହୂଙ୍କ ସହ ଗପସପ କରୁ କରୁ ନବଜାତ ଶିଶୁକୁ ଧରାଧରି କରିଥିଲେ। ମଝିରେ ମଝିରେ ଆଶାକର୍ମୀ ସନ୍ଧ୍ୟାରାଣୀଙ୍କ ସହ ବୁଲାବୁଲି କଥାବାର୍ତ୍ତା ମଧ୍ୟ କରୁଥିଲେ। ଏମିତିକି କଥାରେ କଥାରେ ସ୍ୱଳ୍ପ ସମୟ ମଧ୍ୟରେ ପ୍ରସୂତି ଅନିତା ଏବଂ ତାଙ୍କ ଶାଶୁଙ୍କ ମନରେ ବିଶ୍ୱାସ ଜନ୍ମାଇ ଦେଇଥିଲେ ସମ୍ପୃକ୍ତ ମହିଳା ଜଣକ। ପରେ ଆଶାକର୍ମୀ ସନ୍ଧ୍ୟାରାଣୀ ଏବଂ ଅନିତାଙ୍କ ଶାଶୁ ୱାର୍ଡରେ ନଥିବାର ସୁଯୋଗ ଦେଖି ଅଚିହ୍ନା ମହିଳା ଜଣକ ନବଜାତ ଶିଶୁକୁ ଡାକ୍ତରଙ୍କ ପାଖକୁ ନେବ ବୋଲି କହିଥିଲା। ବେଡ୍ରୁ ଶିଶୁକୁ ନେଇ ମହିଳା ଜଣକ ଯାଇଥିଲା ଯେ ଆଉ ଫେରି ନଥିଲା। କିଛି ସମୟ ଅପେକ୍ଷା କରି ପରିବାର ଲୋକେ ଏଣେତେଣେ ଖୋଜି ଖୋଜି ଅନିତାଙ୍କ ଶାଶୁଘର ଲୋକେ ପିଲା ଚୋରି ହୋଇଥିବା ନେଇ ହସ୍ପିଟାଲ ଫାଣ୍ଡିରେ ଅଭିଯୋଗ କରିଥିଲେ।
ମୁଁ ଲୁଗା କାଚ ଯାଇଥିନି, ଛୁଆକୁ ତା ମା କତିରେ ଛୁଆ ଶୋଇଥିଲା ଦେଇକି ତାର ମୁଁ ଆଉ ଜାଣେନି। ମୁଁ ନୂଆ କାଚ ତା ମା ବାପା ଆଉଛନ୍ତି। ମୁଁ ସେ ନା ତା ମାକୁ କହି ବାପୁ କହିନି ତୁମେ ରହିଥାଅ, ମୁଁ ଲୁଗା ଶୁଖିକି ଆସେ। ଆସିକି ତ ପଟିକି ଆସିକି ମୁଁ ତା ଝିଅକୁ କହୁଛି, ମୁଁ କହିନି ବେ ଭାଇକି ଦେଖୁ, ଭାଇକି ଦେଖୁ ତାହେଲେ, ଭାଇକି ଦେଖୁ ତାହେଲେ। ସେତେ ବୋଉ କହିଲା ଯେ କହିଲା ଛୁଆକୁ କିଏ ଲୋକ ନେଇଗଲା ଆଉ ପୋଲିଓ ଦେଇତେ ନା କିସ ଟୀକା ନା କିସ ଦେଇତେ ନେଇକି। ମୁଁ ତ ଯାଇକି ସେଠି ଖୋଜୁଛି, ନେଇକି ଗନି, ଦେଇ ଖୋଜିନି, ଦେଇ ସେଠି ଘୁରି ସେଇ 9ଟା 10ଟା ପାଖାପାଖି ଦେଇକି ଖୋଜିନି, ଦେଇକି ସେତାର ଚିଲା ମାରିଗନି, ଦେଇକି ଆଉ ଦେଖା ପାଇନି। ତା ମା ବାପା ପଚାରିନି, ମୁଁ କହିନି ସେଇ ଯେ ଲୋକ କିଏ ଛୁଆକୁ ନେଇଗଲା ଆଉ ନା ସେ ଆଧାର କାର୍ଡ ନେଇଛି, ସେ ଛୁଆକୁ ନେଇ ସେ ବଳେଇକି ନେଇକି ଆଇବ, ଏ କଥା କହିଲା। ଦେଇ ମୁଁ ସେଇଠି ବସି ବସିକି ଖରା ରହିକି ବସି ବସି ଚାହିଁଛି ଏତେ କାହିଁ କାହିଁ ଆଉ ବେଳେ କୁଦା ମାରିକି ଆଇନି। ମୁଁ ଏରକମ କଥା ତୁମେ ଯେ କହିଲ ସେ ଆଇବ ମାୟାଟା କାହିଁ, ସେତେବେଳେ ଆସିକି ତ କହୁଛି ସେଇ ମାୟାଟା ଘିଣିଥିଲା, ସେଇ ମାୟାଟା ଥିଲା, ଆଉ କିଏ ନେଇଛି ମୁଁ କହିପାରିବିନି। ସେ ମାୟା ଆମ ଜଣା ନାହିଁ। ଛୁଆଟାକୁ ପୋଛାପୋଛି କରୁଥିଲା, ଛୁଆ ତ ବଇଥିଲା, ତା ମା ଛୁଆ ସମସ୍ତେ ବଇଥିଲେ। ମୁଁ କାହାକୁ ଯାଇଥିଲି କିସ ପାଇଁ ଏ ସାଇଜୁ ଯାଇଥିଲି କିସ ଯାଇଥିଲି, ପୋଛାପୋଛି କରୁଥିଲା। ଆହୁରି ସେ ଯେ କଳା ଏ ଯେ ନା ଏଇ ଯେ ଛୁଆକୁ ଯେ ପୋଛା ପେପର କିସ ସେ ହଁ ସେ ସକାଳ ତା ଆସିକି ଛୁଆକୁ ପୋଛାପୋଛି କରୁଥିଲା। ଦେଇ କହିଲା କି ଖରାରେ ବଇଲା ବି ଘିନିକି ପୋଛାପୋଛି କରୁଥିଲା। ତା ନା ସେ ପଳେଇଲା। ମୁଁ କହିଲା ମତେ ପଇସା ଦେଇଦିଅ କରିକି। ଏ ଛୁଆ କହିନି ଛୁଆ ପଇସା ତ ବେଶୀ ଦେମି ନା ହଁ ତାକୁ 200 ଟଙ୍କା ଦେ ଦେଇକି ସେ ଚାଲାଉ ତୁମେ ଯାଉ। ହଁ ଆଶା ଜାଣିଛି, ଆଶା ଜାଣିଛି। ମୁଁ ଜାଣିନି, ତା ବାପ ଜାଣିଥିବ।
9ଟା ବେଳେ ଆଇନି। 9ଟା ବେଳେ ଯେତେବେଳେ ପ୍ରଥମ ଡାକ୍ତରଖାନାକୁ ପଶିନି, ଆଶା ଦିଦି ଚାଲିଗଲେ। ଆଶା ଦିଦି ଚାଲିଗଲେ। ମୁଁ ଆସିବା ପରେ ଝିଅର ଶାଶୁ ଯାଇଛି ଲୁଗା ଶୁଖିତେ, ଆଉ ମୁଁ ଦେଖିଲା ବେଳକୁ ଝିଅ କତିର ଛୁଆ ନାହିଁ। ଝିଅ ଉଠି ବସି ପାରୁନି, ଆଉ ଝିଅ କତିର ଛୁଆ ନାହିଁ। ଦେଖିଲା ବେଳକୁ ମୁଁ ଯାଇକି ସେ ଦିଦିକୁ କହିନି, ମୁଁ ଦିଦି କିଏ ବୋହୂ ଗୋଟେ ଛୁଆକୁ କେଇଠି ଶିଶୁ ଭୁବନ କେଇଠି ପୋଲିଓ ଖୁଆ ହଉଛି, ଆଉ ଛୁଆକୁ ଗୋଟେ ବୋହୂ କିଏ ନେଇଛି ପୋଲିଓ ଖୁଇତେ, କାହିଁ ଏତେ ପର୍ଯ୍ୟନ୍ତ ଆଣିନି। ତାପରେ ସେଇଠୁ ହୁ ହାଲ୍ଲା ଚାଲିଛି। ଯାହା ବି କରନ୍ତୁ ସାର୍, ହଉଛି ଛୁଆକୁ ଆଣିକି ଦଉନ୍ତୁ, ଆମେ ନେଇ ଛୁଆକୁ ଟିକେ ଖୋଜି ଦଉନ୍ତୁ, ଆମେ ନେଇକି ଯିବା। ତା ମାର ସାଙ୍ଗେ ଘଣ୍ଟାକୁ ଘଣ୍ଟା ସେମିତି ଚାଲିଉଛି। ଜୁଇ ଏଠି ନାହାନ୍ତି ସାର୍, ମୁଁ ଦେଖି ନାହିଁ, କିନ୍ତୁ ଆଶା ଦିଦି ଥିଲେ। ସେ ଝିଅ ସେ ଛୁଆର ହଉଛି ପୋଛାପୋଛି କରୁଥିଲେ। ଆଶା ଦିଦି ସାଥିରେ ସେ ଛୁଆକୁ ନେଇଛନ୍ତି ପୋଲିଓ କହିତେ ଡାକ୍ତର କତିକି ନେଇଛନ୍ତି। ଆଶା ଦିଦି ଚିହ୍ନିଥିବେ ବା ଆଶା ଦିଦି ମାରଫତର କାମ ହେଇଥିବ, ମୁଁ ଜାଣିବି କି କଣ। କିନ୍ତୁ ଛୁଆଟାକୁ ଖୋଜିକି ଟିକେ ଦଉନୁ, ଆମେ ନେଇକି ଯିବା। ନାତି ହେଇଥିଲା, ଆମେ ଖୁସିର ବାଲିଆପାଳ ଆଇଛେ।
ଘଟଣା ସାର୍, ମୋତେ କାଲି ରାତିର ସିଏ ଡାକିଥିଲେ ଯେ ଝିଅର ପିଲା ହବ, ପେଟ ଫେଟ ବଥା ହେଉଛି, ମୋତେ ଡାକିଥିଲେ।
ମୁଁ କାଲି ଆସିପାରିନଥାନ୍ତି, ଆଜି ସକାଳ ଆସିନି। ସକାଳ ମୁଁ ଆସିଲା ବେଳକୁ ଦେଖିନି ଏଠି ଆଶା ଆଉ ନାହାନ୍ତି। ଆଶା ଗେଟ୍ ସାମ୍ନାରେ ମୋ ସହିତ ଦେଖା ହେଲା। ଦେଖା ହେଲା ପରେ ମୁଁ ଆଶାଙ୍କୁ କହୁଛି ଯେ ତମେ ରୁହ, ସାଙ୍ଗରେ ଯିବା, ମୁଁ ଖାଲି ମୋ ସ୍ତ୍ରୀକି ଛାଡ଼ିଦିଏ, ଛାଡ଼ି ଦେଇ ଛୁଆ କଥା ଟିକେ ବୁଝାବୁଝି କରିଦେଇକି ସାଙ୍ଗରେ ପଳେଇବା। ପେଟ୍ରୋଲ ଟାଙ୍କିର ମୋ ବାଇକ୍ ଅଛି, ତମକୁ ନେଇ ଘରେ ଛାଡ଼ିଦେବି। ଆଶା ତରବରିଆ ହେଇକି ପୁରା ପଳେଇଲେ। ପଳେଇଲା ପରେ ଆମେ ଏଇ ହସ୍ପିଟାଲ ସାମ୍ନାରେ ଆମେ ପଶିଛେ, ଏଇ ଲୋକ ଗଲେ ବାହାରକୁ, କିସ କେଇଠି ଅଛ? ନା ସେ ଆରପଟର ଅଛି, ଆମେ ମୁଁ କପଡ଼ାଟା ଖାଲି ଶୁଖେଇ ଦେଇକି ଆସୁଛି, ଆସିଲା ପରେ ତମକୁ ନେଇ ସେଠି ଛାଡ଼ିଦେମି। ହଁ, ଏଇ କଥାବାର୍ତ୍ତା ହେଲା। ତାପରେ ସିଏ ବି ସାଙ୍ଗେ ସାଙ୍ଗେ ମୋ ପଛରେ ରିଟର୍ନ ଘୁରିକି ଆସିଲେ। ମୁଁ ପଚାରିନି ଛୁଆ କାହିଁ, ମୋ ଝିକୁ ପଚାରିନି, କହିଲା ମୋ ଶାଶୁ ପରା ତଳେ ଠିଆ ହେଇଛନ୍ତି, ସେ ସ୍ତ୍ରୀ ଲୋକଟା ସକାଳୁ ପୁରୁ ଆସି ପୋଛାପୋଛି କରୁଛି। ପୋଛାପୋଛି କଲା ପରେ ସେ ସ୍ତ୍ରୀ ଲୋକ ଆସି କହିଲା ପିଲାକୁ ଦିଅ, ମୁଁ ଶିଶୁ ଭୁବନ ନେଇଯିବି। ତା ଆଧାର କାର୍ଡ଼, ପୋଲିଓ କାର୍ଡ଼ ହେରିକା ସବୁ ନେଇକି ପଳେଇଲା, ସବୁ ନେଇକି ପଳେଇଛି। ତାପରେ ଆମେ ଖୋଜାଖୋଜି 2 ଜଣ ଲୋକ କଲେ, ତାଙ୍କ ଶାଶୁକୁ ପଚାରିଲେ। ତାଙ୍କ ଶାଶୁ ଯେତେବେଳେ ରିଟର୍ନ ହେଲେ କହିଲେ ନା ମୁଁ କିଛି କହିନାହିଁ, ସେ ଲୋକଟା ୟା ପାଖରୁ ପିଲାକୁ ନେଇକି ପଳେଇଛି। ଚାହୁଁଛ ମାନେ ଆମର ପିଲା ସୁରକ୍ଷାର ମିଳିବା ଦରକାର।
ଖବର ପାଇ ଟାଉନ ଥାନା ପୁଲିସ ପହଞ୍ଚି ହସ୍ପିଟାଲରେ ସିସିଟିଭି କ୍ୟାମେରା ଯାଞ୍ଚ ସହ ଅଚିହ୍ନା ମହିଳାର ଗତିବିଧି ସମ୍ପର୍କିତ ଭିଡ଼ିଓ ଜବତ କରିଛନ୍ତି। ଅନ୍ୟପକ୍ଷରେ ଅନିତାଙ୍କ ସହ ଆସିଥିବା ଆଶାକର୍ମୀ ଏବଂ ହସ୍ପିଟାଲର ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
କାଲି ଆମେ ଯାହା ଜାଣିଛୁ, କାଲି ସେ ପିଲାଟା କାଲି ଦିନ 12:40ରେ ଜନ୍ମ ହେଇଛି। ତାର ଆଜି ଇମ୍ୟୁନାଇଜେସନ୍ ଡେଟ୍ ଥିଲା। ତେଣୁ ତାକୁ ତା ମା ଜଣେ କୁ ଦେଇଛି, ତା ଜେଜେମା ତଳେ ଅଛି ବୋଲି କହିକି ଜଣେ ଲୋକ ତାଠୁ ନେଇଯାଇଛି, ଜଣେ ସ୍ତ୍ରୀ ଲୋକ ତାଠୁ ନେଇଛି ଯେ ପିଲାକୁ ଆମେ ତଳେ ଇମ୍ୟୁନାଇଜେସନ୍ ଦେଇକି ଆଣିବୁ। ସେଇ ଯେଉଁ ସିସିଟିଭିରେ ଦେଖାଯାଇଛି, ସେଇ ଯେଉଁ ସ୍ତ୍ରୀ ଲୋକ ନେଇକି ଯାଇଛି, ସେଇ ଆଶାକର୍ମୀ ସହିତ ଚିହ୍ନା ଜଣା, ଆଶାକର୍ମୀର ଚିହ୍ନା ଜଣା। ତେଣୁ ଇଏ ବି ନ ପଚାରିକି, ତା ମା କିଛି ନ ବୁଝିକି ପିଲାଟାକୁ ନିଜେ ନିଜେ ଦେଇ ଦେଇଛି ତାକୁ। ତେଣୁ ଆମେ ସେ ଆଶା ଧରା ପଡ଼ିଲାଣି। ବର୍ତ୍ତମାନ ଆମେ ଫାଣ୍ଡିରେ ସମସ୍ତଙ୍କୁ ଇଏ କରୁଛୁ, ଇନକ୍ୱାରି କରୁଛୁ। ଆମେ ଭାବୁଛୁ ପିଲାଟାକୁ ଧରା ପଡ଼ିଯିବ, ପିଲା ମିଳିବା ଚାନ୍ସ ବହୁତ ଅଛି, କାରଣ ସିସିଟିଭିରେ ପୁରା ଜଣାଯାଉଛି ପିଲା କିଏ ନେଇଛି, କ'ଣ ନେଇଛି। ସେଇଟା ସଦାବେଳେ ହେଉଛି, କିନ୍ତୁ ଲୋକ ମାନୁନାହାନ୍ତି। ସେଇଟା ସଦାବେଳେ ଆମେ ସଦାବେଳେ କହୁଛୁ ଗୋଟେ ଲୋକ ସହିତ ଗୋଟିଏ ଆଟେଣ୍ଡାଣ୍ଟ, କିନ୍ତୁ ଲୋକ ମାନୁନାହାନ୍ତି। ଆମେ କ'ଣ କରିବୁ?